ତେବେ ପୋଲିଂ ପାର୍ଟିର ତ୍ରୁଟି ଯୋଗୁଁ ଗରଦପୁରରେ ସରପଞ୍ଚ ପାଇଁ ପୁଣି ଥରେ ରିପୋଲିଂ ହେବ। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଯେଉଁ ବାଲଟ ପେପର ରହିଥିଲା, ତାକୁ ଫୋଲ୍ଡିଂ କରିବାରେ ପୋଲିଂ ପାର୍ଟି ତ୍ରୁଟି କରିଥିଲେ ଏବଂ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଅଧିକାରୀ। ପୁଣି ଥରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ରିପୋଲ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବଙ୍ଗାଳପୁର ଏ ଖବର ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, କଣ ବ୍ୟବସ୍ଥା ହୋଇଥିଲା ପୋଲିଂ ପାର୍ଟି ଦ୍ୱାରା, ଯାହାଫଳରେ କି ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପାଇଁ ଇଏ ପଞ୍ଚାୟତରେ ପୁଣି ଥରେ ରିପୋଲ ହେବ ବା ଏ ବୁଥରେ ପୁଣି ଥରେ ରିପୋଲ ହେବ?
ଦେଖନ୍ତୁ, ଯେତେବେଳେ କହିବା ପଞ୍ଚାୟତ ସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେତେବେଳେ ଜିଲ୍ଲା ପ୍ରଶାସନ କୌଣସି ନା କୌଣସି କାରଣରୁ ସବୁବେଳେ ସଜାଗ କହୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ଅଭିଜ୍ଞତା ନାହିଁ ସେମାନଙ୍କୁ ପ୍ରିଜାଇଡିଂ ଅଫିସର, ବିଭିନ୍ନ ଅଫିସର, ସେମାନଙ୍କୁ ସୁପରଭାଇଜିଂ ଦାୟିତ୍ୱ ଦିଆଯାଉଛି, ଯାହାଦ୍ୱାରା ଆଜି ଯୋଉ ବଡ଼ ବଡ଼ ସମସ୍ୟା ଭିତରେ ସୃଷ୍ଟି ହଉଛି, ଭିନ୍ନ ଭିନ୍ନ ବୁଥରେ ଭୋଟରେ ଅସୁବିଧା ହଉଛି। ଆଉ ଯୋଉଠି ପ୍ରାର୍ଥୀମାନଙ୍କର ଚିହ୍ନ ଅଛି, ଚିହ୍ନକୁ ଭଙ୍ଗାଯାଏ ନାହିଁ। ଏସବୁ ଘଟଣାକୁ ନେଇକରି ବାରମ୍ବାର ହେଇଛି। ବର୍ତ୍ତମାନ ଖବର ଆମେ ଆସି ବ୍ଲକରେ, ଯୋଉଠିକି ଗରଦପୁର ବ୍ଲକର ବଙ୍ଗଳାପୁର ଗ୍ରାମ ପଞ୍ଚାୟତର ଯୋଉ 15 ନମ୍ବର ବୁଥ ଅଛି, ଭିତରେ ଦେଖାଯାଇଛି ଗୋଟେ ବାଲାଟ ପେପର ଗୋଟେ ଭାଙ୍ଗିବାକୁ ନେଇକରି ପରିଲକ୍ଷିତ ହେଇଛି। ତା ଦ୍ୱାରା ଯୋଉ ସରପଞ୍ଚ ଅଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କର 115ଟି ଭୋଟ ପଡ଼ିସାରିଛି, କିନ୍ତୁ ତା ଦେହରେ ତାଙ୍କର ଚିହ୍ନଟାକୁ ଓମିଟ କରାଯାଇଛି, ଭିତରେ ରଖାଯାଇଛି, ଯାହାଦ୍ୱାରା ତାର ପରିସ୍ଥିତିରେ ବର୍ତ୍ତମାନ ଭୋଟ ବର୍ଜନ କରାଯାଇଛି, ସରପଞ୍ଚ ଭୋଟ ବନ୍ଦ କରାଯାଇଛି। ଭୋଟ ବନ୍ଦ କରାଗଲା ପରେ, ଭୋଟ ବନ୍ଦ କରାଗଲା ପରେ ସେଠୁ ଆଉ ଦିଆଯାଇଛି। ସୂଚନା ଦେଇଛନ୍ତି।